ଏଠି କେମିତି ଆସିଲା? ମୁଁ ତ ଏ ଫୋନ୍ ହସ୍ପିଟାଲ ନେଇକି ଯାଇଥିଲି, ଆଉ ସେଠି ଲ୍ୟାବ୍ରେ ରହିଯାଇଥିଲା।
ଆଉ ସେଠି ଗୋଟେ କିଛି ହେଇଥିଲା। ଦେଖ, ମତେ ଲୁଚାଅନି, ମତେ କିଛି ବି ଠିକ୍ ଲାଗୁନି। ସତ କୁହ, କ'ଣ ହେଇଛି? ଇଏ କ'ଣ? ତମ ହାତ କେତେବେଳେ କଟିଲା?
ଏଇଟା, ହଁ, ଏଇଟା ସେ ଗୋଟେ ଟେଷ୍ଟ ଟ୍ୟୁବ୍ ମୋ ହାତରେ ଫାଟି ଯାଇଥିଲା, ସେଇଥିପାଇଁ। ତମେ ଏତେ ବ୍ୟସ୍ତ ହଉଛ କାହିଁକି କହିଲ?
ତମେ ଦେଖଉନ କାହିଁକି? ଦେଖେଇଲ।
କିଛି ହେଇନାହିଁ, କିଛି ହେଇନାହିଁ।
କିଛି ଗୋଟେ ତ ନିଶ୍ଚୟ ହେଇଛି। ମୁଁ ତମକୁ ସେତେବେଳେ ପଚାରୁଛି, ତମେ ମତେ କିଛି କହୁନ କାହିଁକି?
ଏଇ ଟିକେ କଟି ଯାଇଛି, ମୁଁ କ'ଣ ତୁମକୁ କହିଥାନ୍ତି?
ତମ ଦେହରେ ଟିକେ ବି ଆଞ୍ଚୁଡ଼ି ହେଇଗଲେ ମତେ କେତେ କଷ୍ଟ ଲାଗେ, ତମେ ତ ଜାଣିଛ ଭଲ କରି। ମତେ କହିଲନି କାହିଁ ଆଗରୁ?
ସେଇଥିପାଇଁ ତ ମୁଁ ତୁମକୁ କହୁନଥିଲି ତମେ ବ୍ୟସ୍ତ ହେଇ ପଡ଼ିବ ବୋଲି।
ସେଇଟା ତ ମୁଁ ଏବେ ବି ହଉଛି।
ହ୍ୟାଲୋ, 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 କିଏ କହୁଛନ୍ତି? ହ୍ୟାଲୋ, ଆରେ କିଏ ଫୋନ୍ କରିଥିଲା, ହଠାତ୍ ସୁଇଚ୍ ଅଫ୍ କରିଦେଲା।
ହ୍ୟାଲୋ ଆନନ୍ଦୁ, କ'ଣ ହେଲା? ଆରେ ତମେ ବ୍ୟସ୍ତ ହୁଅନି, ଫୋନ୍ ମିଳିଗଲାଣି, ଏଇଠି ଉଦ୍ଭବଙ୍କ ପାଖରେ ଥିଲା। ହଉ ଶୁଣ, ତମେ ଖାଇକି ରେଷ୍ଟ ନିଅ, ଆମେ ସକାଳୁ ଶିବାନୀକୁ ଦେଖିବା ପାଇଁ ଯିବୁ, ହେଲା? ରଖୁଛି। ଉଦ୍ଭବ କୁଆଡ଼େ ଗଲେ?
ଏତେ ରାତିରେ ବାହାରୁ କିଏ ଯାଉଛି?
କାବ୍ୟା, ତମେ ଉଦ୍ଭବକୁ ଦେଖିଥିଲ କି?
କିଏ ଜଣେ ବାହାରୁ ଗଲା ଭଳିଆ ଲାଗିଲା।
ଉଦ୍ଭବ?
ନାଇଁ, ମୁଁ ଆସିଲା ବେଳକୁ କାହାକୁ ପାଇଲିନି, ସେ ଚାଲିଗଲେଣି। ଦିଅର ବାବୁ ହେଇଥିବେ କାଳେ।
ବାହାରକୁ ଗଲେ? ଏତେ ରାତିରେ କାହାକୁ କିଛି ନ କହି ବାହାରକୁ କାହିଁ ଗଲେ? ମୁଁ ଯାଇ ଦେଖେ। ଉଦ୍ଭବ,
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 କୁଆଡ଼େ ଗଲେ ଉଦ୍ଭବ?
ଉଦ୍ଭବ,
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 ଉଦ୍ଭବ। ଗେଟ୍ ତ ତାଲା ପଡ଼ିଛି।
ତା ମାନେ ଉଦ୍ଭବ ବାହାରକୁ ଯାଇନାହାନ୍ତି?
ହଁ, ବାହାରକୁ ଯାଇନାହାନ୍ତି।
ଉଦ୍ଭବ, ଉଦ୍ଭବ,
ସାବାସ, ଏମିତି କାମ କରିଯା। ଏଇଟା ଗୋଟେ ଶେଷ ଆଉ ସବୁଠୁ ବଡ଼ କାମ ଯାହା ତତେ କରିବାକୁ ପଡ଼ିବ। ବାସ୍, ତାପରେ ଯାହା ହବ ଗୁଞ୍ଜନ କଳ୍ପନା ବି କରିପାରିବନି।
ଉଦ୍ଭବ,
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 ଗେଟ୍ରେ ତ ତାଲା ପଡ଼ିଛି, ଘରେ ବି ନାହାନ୍ତି, କୁଆଡ଼େ ଗଲେ ଉଦ୍ଭବ?
ତମେ ଦିଅର ବାବୁଙ୍କୁ ଫୋନ କର, ଜଣା ପଡ଼ିଯିବ।
ହଁ, ତମେ ଠିକ କହୁଛ, ଚାଲ। ତମେ କୋଉଠି ଥିଲ?
ମୁଁ ବାବାଙ୍କ ପାଖରେ ଥିଲି, ମା କଥା ପଚାରିବାକୁ ଯାଇଥିଲି। ଆକ୍ଚୁଆଲି ତମେ ଦି ଜଣ ବାହାରକୁ କୁଆଡ଼େ ଯାଇଥିଲ?
ନାଇଁ, କାବ୍ୟା କହିଲା କାହାକୁ ବାହାରକୁ ଯାଉଥିବାର ଦେଖିଲା, ମୁଁ ଭାବିଲି କାଳେ ତମେ ଯାଇଥିବ।
ମୁଁ ସତରେ ଦେଖିଲି କେହି ଜଣେ ବାହାରକୁ ଗଲା, ମତେ ଲାଗିଲା ତମେ ହେଇଥିବ ବୋଲି।
ଏସବୁ ତମ ମନର ଭ୍ରମ। ରାତି ବହୁତ ହେଲାଣି, ଯାଅ ଶୋଇପଡ଼।
ତମେ ବ୍ୟସ୍ତ ହୁଅନି କାବ୍ୟା, ଉଦ୍ଭବ ତ ଏଇଠି ଅଛନ୍ତି। ତମକୁ ସେମିତି ଲାଗିଥିବ, ରାତି ବହୁତ ହେଲାଣି, ତମେ ଯାଅ ଶୋଇବ।
ତମେ ବିନା ଗୁଞ୍ଜନ ପୁରା ତାରି ଭଳିଆ। ଆଗେ ଘରେ ଦେଖିବାର ନଥିଲା, ତାରି କଥାରେ ପଡ଼ିକି ତମେ ବାହାରକୁ ପଳେଇଲ।
ସରି।
ଓକେ, ତମେ ଏବେ ଯାଅ, ମୁଁ ଲାଇଟ୍ ଅଫ୍ କରିକି ଯାଉଛି। ମୁଁ ତ ଏବେ ବନ୍ଦ କରିଥିଲି, ଖୋଲିଲା କେମିତି?
କ'ଣ କରୁଛ? ଜଲ୍ଦି ଆସ।
ହଁ ହଁ, ଯାଉଛି ଯାଉଛି।
ତମେ ବହୁତ ଟାୟାର୍ଡ ହେଇଯାଇଛ। ମୁଁ ଯାଉଛି ତମ ପାଇଁ ଗରମ କ୍ଷୀର ନେଇ ଆସିବି, ପିଇଦେଲେ ତମକୁ ଭଲ ଲାଗିବ, ନିଦ ବି ଭଲସେ ହେଇଯିବ।
ନାଇଁ ନାଇଁ, ତମେ ଯାଅନି। ନାଇଁ ନାଇଁ, ମୋର କ୍ଷୀର ପିଇବା ଦରକାର ନାହିଁ।
ଆରେ, ତମେ ଆଜି ଦିନସାରା ଭଲସେ ଖିଆପିଆ କରିନ, ଅନ୍ତତଃ କ୍ଷୀର ଟିକେ ପିଇଦିଅ, ନହେଲେ ନିଦ ହବନି।
ଆଚ୍ଛା, ତମେ ମୋ ପାଖରେ ଥିଲେ ମୋତେ ସେମିତି ନିଦ ହେଇଯିବ, କ୍ଷୀର ପିଇବା କିଛି ଦରକାର ନାହିଁ।
ଆଚ୍ଛା।
ହୁଁ, ଏଯାଏଁ କିଛି ଡାଉଟ୍ ଅଛି କି?
ହଉ ଠିକ୍ ଅଛି, ତମେ ଶୁଅ, ମୁଁ ଫ୍ରେଶ୍ ହେଇକି ଆସୁଛି। ଛାଡ଼।
ଦେଖ, ଏବେ ତୋ ଜୀବନରେ ଅନ୍ଧାର ଘନେଇ ଆସିଲା, ଯୋଉ ଅନ୍ଧାର କି ଗ୍ରହଣ ଭଳି ତୋଠୁ ସବୁ ସୁଖ ଛଡେଇ ନବ। ଅନ୍ଧାର, ଖାଲି ଅନ୍ଧାର। ତାପରେ ଆଉ ତୁ ଯୋଉ ଆଲୁଅ ଜାଳିଲେବି ସେ ଅନ୍ଧାର ହଟିବନି କି ତୁ ସୁଖର ଦିନ ଦେଖିପାରିବୁନି। ଗୁଞ୍ଜନ ରାଣୀ, ଦେଖିପାରିବୁନି ତୁ।
ତେଜସ୍ୱିନୀ ଦେଖିବା ପାଇଁ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ।
କିନ୍ତୁ ଆମ ସହିତ ଆପଣମାନଙ୍କର ଯୋଉ ସମ୍ପର୍କ, ସେଇଟା ସବୁବେଳେ ଅତୁଟ ରହିବ।
ସେଇଥିପାଇଁ ରାତି 8ଟାରେ ତେଜସ୍ୱିନୀ ଆଉ ରାତି 9ଟା 30 ମିନିଟ୍ରେ ସାହାନାଇ, ଏଇ ଅକ୍ଟୋବର 17 ତାରିଖରୁ ଦେଖିବାକୁ ଆଦୌ ଭୁଲିବେନି।
ଦେଖିବାକୁ ଆଦୌ ଭୁଲିବେନି।
ଆରେ, ଅଏଣ୍ଟମେଣ୍ଟଟା ତ ମୁଁ ନନ୍ଦୁକୁ ଦେଇ ଦେଇଥିଲି। ଓ, ମୁଁ ଯାଇକି ତା ରୁମ୍ରୁ ନେଇକି ଆସେ। କିଏ ସେଠି ଅଛି?
ଉଦ୍ଭବ, ଲାଇନ୍ ଚାଲିଗଲା ବୋଧେ, ଟିକେ ଉଠିକି ଯାଇକି ଦେଖ। ଉଦ୍ଭବ, ଉଠ। ଉଦ୍ଭବ, ଉଦ୍ଭବ କୁଆଡ଼େ ଗଲେ?
କୁଆଡ଼େ ଯିବୁ ଗୁଞ୍ଜନ ରାଣୀ? ତୁ ଯୁଆଡ଼େ ଯିବୁ ମୁଁ ତ ପଛେ ପଛେ ଯାଇ ପହଞ୍ଚିଯିବି। ଏଇ ଅକ୍ଟୋବର 17 ତାରିଖରୁ ରାତି 9:30ରେ ମୁଁ ତୋ ପାଖରେ ପହଞ୍ଚିବି, ଆଉ ଦେଖିବି ତୁ କେମିତି ସାନାଇ ବଜଉଛୁ।
ବୋଧେ ମେନ୍ ସୁଇଚ୍ ଚେକ୍ କରିବା ପାଇଁ ଯାଇଛନ୍ତି। ବାହାରୁ କିଏ କବାଟ ବନ୍ଦ କଲା? ଉଦ୍ଭବ, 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 କବାଟ ଖୋଲ।
କ'ଣ ସେଇଟା ଘର ଭିତରକୁ ପଶିଗଲା?